ବାପା, ଶୀଘ୍ର ଆସ, ମୋ ସଂସାର ଭାଙ୍ଗିଗଲା। ଶାଶୁ ଶ୍ୱଶୁର ମିଶି ମୋ ସ୍ୱାମୀଙ୍କର ବାହାଘର କରିଦେଲେ। ମୋତେ ଆଉ ଘରେ ପୁରାଉ ନାହାନ୍ତି, କହୁଛନ୍ତି ତୁମର ସ୍ତ୍ରୀ ନୁହେଁ।
କହିବୁ ତ କାନ୍ଦୁଛୁ।
ସ୍ୱାମୀ ଆଉ ସ୍ତ୍ରୀ ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ଶପଥ ନିଅନ୍ତି। ଯେତେବେଳେ ସ୍ୱାମୀ ସବୁ କିଛି ଭୁଲି ଧନ ଓ କାମନା ବଶବର୍ତ୍ତୀ ହୋଇ ନିଜ ସ୍ତ୍ରୀକୁ ଧୋକା ଦିଏ, ସେତେବେଳେ ଗୋଟେ ସ୍ତ୍ରୀର ଅବସ୍ଥା ଠିକ୍ ଏହିପରି ହୋଇଥାଏ।
ମୋର ଏଠି ବାହାଘର ହେଲାଣି ଜୁଲାଇ 3 ତାରିଖ ବାହାଘର। ମୋ ସ୍ୱାମୀ ଘରେ ରହୁନାହାନ୍ତି। ମୁଁ ପ୍ରଥମେ ଯାଇଥିଲି ଘରକୁ 21 ପରେ, ମେଡ଼ିକାଲ ଫେଡ଼ିକାଲ ଦେଖେଇଲିନି, ପଳେଇଥିଲି ଘରକୁ। ତାପରେ ମିଛରେ ଯାଇକି ଗୋଟେ କେସ୍ କରିକି ମୋତେ ଆଣିଥିଲେ। ମୋ ସ୍ୱାମୀ ଯାଇକି ମୋତେ ନେଇକି ଆସିଲା, ମୁଁ ବି ଆସିଥିଲି। ମୋ ସ୍ୱାମୀ 5 ଦିନ ରହିଲା ପରେ ପଳେଇଲା। ଗଲା ପରେ ପୁଣି ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ମୋ ଶାଶୁ ଦିନେ ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା। ପୁଣି ଥାନାରେ କେସ୍ ହେଲା। ମୋ ପାଖରେ ଅର୍ଥର ତ ଅଭାବ ଅଛି, ଲୋକ ବଳ ବି ନାହିଁ। ଏମାନେ ପଇସା ପତ୍ର ଦେଇ ମୋତେ ମିଛରେ ସତରେ କହିକି କେସ୍କୁ ମେଣ୍ଟେଇ ଦେଲେ। କହିଲେ, ତୁ ଯା, ତୋର ଯାହା ହବ ଅସୁବିଧା ଆମେ ବୁଝିବୁ। ସରପଞ୍ଚ ଫରପଞ୍ଚ ସମସ୍ତେ ଥିଲେ ସେଠି। ମୋତେ କହିକି ଆଇଲେ, ଆଉ କିଛି ହବନି, ତୁ ଚାଲେ, ତୋର କିଛି ଅସୁବିଧା ହବନି। ମୋ ସ୍ୱାମୀ ବି ଥିଲେ, ଯାଇକି ନେଇକି ଆସିଲା। ଆଣିଲା ପରେ ପୁଣି ସେ 2 ଦିନ ରହିଛି, ତାର ପଳେଇଗଲା। ଏମାନେ ପୁଣି 2 ଦିନ ଭିତରେ ମୋତେ ସବୁଦିନ ମାଡ଼ ଗାଳି, ମୋ ଛୁଆକୁ ଖାଇବାକୁ ଜମା ଦିଅନ୍ତି। ଆସିଲି ଯେତେବେଳେ ଫାଣ୍ଡି ବାବୁଙ୍କ କତିକି, ମୋତେ କହିଲେ, ସିଏ ତ କେସ୍ ତୁ ତାକୁ ମାରିକି ବାହାର। ମୁଁ ବି କହିଲି, ହଁ, ମୋତେ ମାରିକି ଘରୁ ବାହାର କରିଦେଇଥିଲେ ବୋଲି। କହିଲେ, ତୁ ତ ଲେଖା ଦେଇକି ଯାଇଥିଲୁ, ସେ ତ ଆମ କଥା ମାନୁନାହିଁ, ତୁ ମେଣ୍ଟେନାନ୍ସ କେସ୍ କରିବୁ। ମୁଁ କହିଲି, କେସ୍ କରିବି, ମୋ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ମୋ ବାପା ବୁଢ଼ା ହେଲେଣି। ଆଜି ଯେତେବେଳେ ଫାଣ୍ଡି ବାଲାଙ୍କୁ ମୁଁ ଯେହେତୁ ଲେଖା ଦେଇକି ଯାଇଥିଲି, ତାଙ୍କ ପାଖକୁ 5 ଥର ଆସିଲି, ଯେତେବେଳେ କିଛି ନ ବୁଝିଲା। ମୁଁ ଆଜି ଯେତେବେଳେ ଆସିଲି, ବାପା କହୁଥିଲେ ଯାଇକି ମୁଁ ଲେଖା ଦେଇକି ଯାଇଛି, ମୁଁ ଯିବି। ମୁଁ କହିଲି, ଯିବା ଯଦି ସେ ସାଙ୍ଗେ ସାଙ୍ଗେ ଫୋନ କରିକି କହିଦେବ, ସେ କବାଟ ଫବାଟ ଦେଇଦେବ। ମୋ ଘର ମାଣବସା ଅଛି ଆଗକୁ, ସେ ମୋତେ ଘରକୁ ଛାଡ଼ିବନି କାହିଁକି? ମୁଁ ତ ମୋ ଘର ମୁଁ ଯିବି। ମୁଁ ଆସିଲା ଆଉ କବାଟ ଖୋଲା ଥିଲା। ମୁଁ ଗଲାବେଳକୁ ସେ ସ୍ତ୍ରୀ ଲୋକଟା ଘରେ ଶୋଇଥିଲା। ମୁଁ ଯାଇକି ଡାକିଲି, ଇଏ କି ସ୍ତ୍ରୀ ଲୋକଟା କିଏ? ସେ ଜିନିଷ ପତ୍ର କାଢ, ମୁଁ ରଖିବି। ମତେ ଉଠେଇକିନା 2 ଜଣ ମିଶିକି ମତେ ମାରିକିନା ମୋ ମୋବାଇଲ ବାପା ନେଇଗଲେ। କହିଲେ, ମାଇଲେ ମୁଁ ପଛରେ ବାପାଙ୍କ ତଣ୍ଟିକି ଚିପିକି ମୋ ବାପାଙ୍କଠୁ ମୋ ମୋବାଇଲ ବି ନେଇକି ଯାଇଛନ୍ତି। ମତେ ମାରିକିନା ମୋ ହାତକୁ ସେଠାରେ ଦେଇଛନ୍ତି ପୁରା।
ଏହି ମହିଳାଙ୍କ କଥା ଶୁଣିବା ପରେ ଆପଣ ଠିକ୍ ଜାଣିପାରୁଥିବେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ହେଲେ ପୁରା ଘଟଣା ଜାଣିବା ପରେ ଆପଣ ସ୍ତବ୍ଧ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା। 2020 ମସିହା ତେନ୍ତୁଳିଡିହି ପଞ୍ଚାୟତର ମୂଳକାୟମ ଗାଁର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ବିଶ୍ୱାଳଙ୍କୁ ମତମାଳବଡ଼ ଗାଁର ରତିକାନ୍ତ ନାୟକ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। ବାହାଘର ପରେ ପରେ ଆରମ୍ଭ ହୋଇଯାଇଥିଲା ଶାଶୁ ଆଉ ସ୍ୱାମୀଙ୍କର ନିର୍ଯାତନା। ଶାଶୁ ଓ ସ୍ୱାମୀ ସବୁବେଳେ ମାଡ଼ ମାରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ଏହି ଘଟଣା ଫାଣ୍ଡି ଓ ସରପଞ୍ଚଙ୍କ ପାଖକୁ ଯାଇଥିଲା। ଶେଷରେ ପୁଅ ହେବା ପରେ ପରେ 6 ମାସ ହେବ ସାଗରିକା ବାପଘରେ ରହି ଆସୁଥିଲେ। ହେଲେ ସାଗରିକାଙ୍କ ସ୍ୱାମୀ ଏହାର ସୁଯୋଗ ନେଇ ଆଉ ଏକ ଝିଅକୁ ବାହା ହୋଇ ପଡ଼ିଛନ୍ତି। ସ୍ୱାମୀ ବାଙ୍ଗାଲୋରରେ ରହୁଥିବାରୁ ସ୍ତ୍ରୀ କିଛି ଜାଣିପାରିଲାନି। ତେବେ 2 ଦିନ ତଳେ ସ୍ୱାମୀ ଘରକୁ ଆସିଛି ବୋଲି ଜାଣିବାକୁ ପାଇବା ପରେ ସ୍ତ୍ରୀ ସାଗରିକା ଶାଶୁ ଘରକୁ ଯାଇଥିଲେ। ହେଲେ ଶାଶୁ ଘରେ ତାଙ୍କ ରୁମ୍ରେ ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କୁ ଶୋଇଥିବାର ଦେଖିବାକୁ ପାଇଥିଲେ ସାଗରିକା। ତେବେ ଏହି ଘଟଣାକୁ ନେଇ ଝଗଡ଼ା ହେବାରୁ ସ୍ୱାମୀ ସାଗରିକାଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସାଗରିକାର ବାପା।
ଥାନାରେ ସେ ବାରମ୍ବାର ଝିଅକୁ ଖାଲି ମାରିଲେ, ଖାଇବାକୁ ଦେଲେନି। ବାରମ୍ବାର ବାରମ୍ବାର ଚାଲିଲା। ତାପରେ ମୁଁ ଝିଅ ପୁଅ ଜନ୍ମ ହେଇସାରିଲା ପରେ, ଝିଅର ପୁଅଟି ହେଇଥିଲା, ହେଲା ପରେ ଏକୋଇଶିଆ ପୂଜା ବେଳକୁ ସେ ମାରିଲେ ଝିଅକୁ।
ସେଠୁ ଝିଅ ପୁଅ ପୁରା ସିରିୟସ୍ ହେଇଗଲା ଥଣ୍ଡା ପାଇଁ। ମୁଁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଝିଅକୁ ଟିକେ ନେବି ଆଉ ପୁଅ ନାତିକି ନେଇକି ମେଡ଼ିକାଲ ଦେଖେଇବି। କହିଲା, ନେଇପାରିବନି ତୁମେ। ଆମେ କ'ଣ ନେଇପାରିବୁ? ନେଉନାହାନ୍ତି। ମୋ ପୁଅ ଆସିକି ଏମିତି ଅବସ୍ଥା ହେଲାଣି। ସେଠୁ ସେ ମାନିଲେନି ମୋ କଥା, ମୋତେ ମାରିବାକୁ ଦୌଡ଼ିଲେ। ସେ ସମନ୍ଧି ମାରିବାକୁ ଦୌଡ଼ିଲେ। ମୁଁ କହିଲି, ଆଚ୍ଛା ହଉ। ମୁଁ ଝିଅକୁ କହିଲି, କହିଲା କ'ଣ କରିବା? କହିଲା, ବାପା ମୁଁ ପଳେଇବି, ଚାଲ ମେଡ଼ିକାଲ ଯିବା ଚାଲ। ମୁଁ ସଙ୍ଗେ ସଙ୍ଗେ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ତାପରେ ଘରକୁ ଗଲି। ଘରେ ଯାଇକି ମାସେ ଖଣ୍ଡ ରହିକି ଛୁଆ ଭଲ ହେଇସାରିଲା, ଆଣିଲି, ଆଣିକି ପହଞ୍ଚେଇଲି। ପହଞ୍ଚେଇକି ଝିଅ ଏଠି ରହିଲା। ରହିଲା ପରେ ମୁଁ ସେଠୁ ଗଲି ଘରକୁ। ଘରକୁ ଗଲି, ଘରେ 2 ମାସ ଖଣ୍ଡ, 2 ମାସ କି ହଁ 2 ମାସ ଖଣ୍ଡ ହବ ରହିଛି ଏଠି। ପୁଣି ମାରଧୁମ କରିଛନ୍ତି, ବାଡ଼େଇକି ମୁଣ୍ଡଟି ଫଟେଇ ଦେଇଛନ୍ତି। ଆଜି ଆମେ ଆସିଲା ବେଳକୁ ମୋ ଝିଅ ମୁଁ ଆସିଲୁ। ଆସିକି ଝିଅ କହିଲା ବାପା, ମୁଁ କହିଲି ଫାଣ୍ଡିକି ଯିବା? କହିଲା ନା ନା, ଫାଣ୍ଡିକି ବାପା ଗଲେ ସେ ଫୋନ୍ କରି ମନା କରିବେ, କାହିଁକିନା ଫାଣ୍ଡିବାଲା ପଇସା ତାଙ୍କଠାରୁ ଖାଇଛନ୍ତି, ବୁଝିଲେ? ଫାଣ୍ଡିବାଲା ତାଙ୍କଠାରୁ ପଇସା ଖାଇଛନ୍ତି। ଖାଇକି ଝିଅ, ଆମେ ଏଇଠି ଅଛୁ, ସେ ଝିଅ କେମିତି ବାହାରକୁ ପଳେଇଗଲା? ସେ ଝିଅ ବାହାରକୁ ସାଙ୍ଗେ ସାଙ୍ଗେ ବିଦା କରିଦେଲେ। ତେଣୁ ଆମେ ଝିଅ ତାର, ସେ ଝିଅ ଶୋଇଛି ସେ ଖଟ ଉପରେ। ସେ ମୋ ଝିଅ ମୁଁ ପଶିଲୁ ଘର ଭିତରେ, ବ୍ୟାଗ ଧରିକି ଗଲୁ। ମୁଁ କହିଲି ଆଉ କ'ଣ? ସେ ଝିଅ ପଚାରିଲା, ତମେ କ'ଣ ଏଠି ଶୋଇଛ, କିଏ ତମେ? କହିଲା ମୁଁ ଇଏ ଘରର ମାଲିକ। କିଏ? କହିଲା ମୋ ଘରର ତମେ ମାଲିକ। ସେଠୁ କହିଲା ତୁ କିଏ ଆସି ଏଠି? ତାକୁ ସେ ଝିଅକୁ ଧକିଆ ପକେଇଲେ। ଝିଅକୁ ଧକିଆ ପକେଇକି ସେଠୁ ଝିଅ ତାକୁ ତା ହାତ ଧରି ପାରିଲା ବେଳେ ସେ ତା ଶାଶୁ ଆସି ପହଞ୍ଚିଲା। ତା ଶାଶୁ ଶ୍ୱଶୁର, ତା ବାହା ହେଲା ଝିଅ ଗୋଟେ ଆସିଲା, ମାଡ଼ି ବସିଲେ।
ତେବେ ଏହି ଘଟଣା ଘଟିବା ପରେ ସାଗରିକା ନିଜ 2.5 ବର୍ଷର ପୁଅକୁ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଥାନା ପୋଲିସ ପହଞ୍ଚିଥିଲେ ବି କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ବିବାହ ଏକ ପବିତ୍ର ବନ୍ଧନ ଏବଂ ସାମାଜିକ ଦାୟିତ୍ୱ। ଆଜି ନିଜ ସ୍ତ୍ରୀ ପିଲାଙ୍କୁ ଭୁଲି ପର ସ୍ତ୍ରୀକୁ ନିଜର କରିଛି ସ୍ୱାମୀ, ଆଉ ନିଜର ସ୍ତ୍ରୀକୁ ଦାଣ୍ଡରେ ବସାଇ ହଟହଟା କରୁଛି, ଯାହା ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।